ଆମେ ଖୁସି କ'ଣ ହେବୁ? ସାଧାରଣ ଜନସାଧାରଣ ବର୍ତ୍ତମାନ ଦୁଃଖିତ ଅଛନ୍ତି। ଏ ଆଇଆଇସିଙ୍କର ଯେଉଁ ଦୌରାତ୍ମ୍ୟ, ବାଟରେ ଯାଉଥିବା ଲୋକର ଗାଡ଼ିରୁ ଫାଇନ୍ କାଟିବା, ମନ ଇଚ୍ଛା ଶାସନ କରିବା, ମନ ଇଚ୍ଛା ଲୋକଙ୍କୁ ଧମକେଇବା ଏବଂ ବାହାରେ ଆଣିକି ଚେୟାର ପକେଇକି ବାହାରେ ବସେଇଛନ୍ତି ଲୋକଙ୍କୁ, ନିଜେ ଆସିକି ବାହାରେ ବସୁଛନ୍ତି, ଭିତରକୁ କାହାକୁ ଆଲାଉ କରୁନାହାନ୍ତି। ଭିତରେ କ'ଣ କାମ? ତୁମେ ବାହାରେ ଆସିବ, ବାହାରେ କଥା ହେଇକି ଚାଲିବ।
ପୋଲିସ ପକ୍ଷରୁ ତ ଜନସମ୍ପର୍କ ସଭା କରୁଛନ୍ତି।
ସେ ସଭାରେ କିଛି ମୂଲ୍ୟ ନାହିଁ। ଏଇଟା ଗୋଟେ ଫାର୍ସ। ଏଇଟା ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଏଇଟା ଗୋଟେ ଫାର୍ସ। ଏରିଆରେ ପ୍ରବଳ ମାତ୍ରାରେ ଚୋରି ହେଉଛି, ସେ ଚୋର ଧରା ହେଉନାହିଁ ଏବଂ ଆଇଆଇସି ପୁରା ନାଲିବତୀ ଗାଡ଼ି ଲଗେଇ ସାଇରନ୍ ଦେଇକି ଯିବା ଆସିବା କରୁଛନ୍ତି।
ଏ ବିଷୟରେ କାହାକୁ କ'ଣ ଅଭିଯୋଗ କଲେଣି?
ଅଭିଯୋଗ କ'ଣ କରିବୁ? ଆମେ ଜଣେଇଥିଲୁ, ଉପରିସ୍ଥ କର୍ମଚାରୀଙ୍କୁ ଜଣେଇଥିଲୁ, ଆମର ଏସ୍ଡିପିଓଙ୍କୁ ଜଣେଇଥିଲୁ, ତେଣୁ ତାର କିଛି ଫଳପ୍ରଦ ହେଲା ନାହିଁ।
ଯଦି ଆଗାମୀ ଦିନରେ
ଆଗାମୀ ଦିନରେ ଯଦି ଏଇ କାର୍ଯ୍ୟାନୁଷ୍ଠାନ ସରକାର ନ ନେବେ, ତେଣୁ ବାଧ୍ୟ ହୋଇକି ଆମେ ଥାନା ଘେରାଉ କରିବାକୁ ଉଦ୍ୟମ କରିବୁ।
ଆଜିର ଏ ପ୍ରେସ୍ ମିଟ୍ ହେବାର ମୁଖ୍ୟ କାରଣ ହେଲା, ବୈଦ୍ୟେଶ୍ଵର ଥାନାରେ ନୂତନ ଭାବେ ନନ୍ଦିନୀ ମହାନ୍ତି ଯେଉଁ ଆଇଆଇସି ଜଏନ୍ କରିଛନ୍ତି। ସେ ଆଇଆଇସି ଆମେ ଭାବିଲୁ ଏ ଆଇଆଇସି ଆସିଲେ ଏ ଏରିଆର ଯେତେ ଆଇନ ଅଶୃଙ୍ଖଳା ଓ ବିଶୃଙ୍ଖଳା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହଟିବ ବୋଲି। ଆମେ ଦେଖିଲୁ ଏ ଦିନକୁ ଦିନ ତୀବ୍ର ହେବାରେ ଲାଗିଲା ଏବଂ କୌଣସି ବଜାରକୁ ଗଲେ ପନିପରିବାଟେ ସାଧାରଣ ଲୋକଟେ ବା ଚାଷୀଟେ ତା ଗାଡ଼ିକି ଫାଇନ୍ କଟାଗଲା, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଏଠି ପଥର ଗାଡ଼ି, ବାଲି ଗାଡ଼ି, ବାଲି ମାଫିଆ ସହସ୍ର ଭାବରେ ବେପାର କରୁଛନ୍ତି, ତା ଉପରେ କିଛି ପଦକ୍ଷେପ ନାହିଁ। ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଡିଲିଂ କରି ଆଇଆଇସି ମ୍ୟାଡ଼ାମ୍ ନେଉଛନ୍ତି। ଆଉ ସାଧାରଣ ଲୋକ ଗଲେ ଥାନାକୁ, ଥାନା ସରକାର କରିଛନ୍ତି ଜନସାଧାରଣଙ୍କ ପାଇଁ, ଯେତେଟି ଚେୟାର ଟେବୁଲ ମ୍ୟାଡ଼ାମ୍ ଆଣି ଥାନା ବାହାରେ ଥୋଇଛନ୍ତି। ଅଭିଯୋଗ କଲେ ଏଇଠି କଥା ହେବୁ, ଏଇଠି ଯିବୁ, ଏଇଠି ବସ, ଥାନା ଭିତରୁ ପଶିପାରିବ ନାହିଁ। ଆମର ପଚାରିବାର କାରଣ ହେଲା, ଏ ଥାନାଟି ତାଙ୍କ ପୈତୃକ ସମ୍ପତ୍ତି କି? ଯେତେବେଳେ ସରକାର ଥାନା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କ ପାଇଁ, ଖଣ୍ଡିଏ ଫ୍ୟାନ୍ ବାହାରେ ଲାଗିଛି, ଚାରିଟି ବେଞ୍ଚ ପଡ଼ିଛି, ଦୁଇଟି ଚେୟାର ପଡ଼ିଛି, ମ୍ୟାଡ଼ାମ୍ ବସୁଛନ୍ତି, ଆଉ ସବୁ ସାଧାରଣ ଲୋକ ଗଲେ ସେ ବାହାରେ ଠିଆ ହେଉଛନ୍ତି। ଏ ପ୍ରକାର ସିଷ୍ଟମ ଆଇଆଇସି କରିଛନ୍ତି କି ପୁଲିସ ବିଭାଗର ନୂତନ ସିଷ୍ଟମ ହେଇଛି, ଏହା ଆମେ ଜାଣିବାକୁ ଚାହୁଁଛୁ। ଏସ୍ପିଙ୍କ ପାଖରେ ନିବେଦନ କରୁଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ବି ଅଭିଯୋଗ କରୁଛୁ। ଏଭଳି ଆଇଆଇସିକୁ ଏଠୁ ତୁରନ୍ତ ବିଦାୟ କରାଯାଉ, ନହେଲେ କାର୍ଯ୍ୟ ଅନୁଷ୍ଠାନ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆଗାମୀ ଦିନରେ ଜନସାଧାରଣ ବୈଦ୍ୟେଶ୍ୱର 6-7ଟି ପଞ୍ଚାୟତର ଲୋକ ଏସ୍ପି ଅଫିସ ଆମେ ଯିବୁ, ସେଠି ବସିବୁ, ଆଙ୍କ ବିରୋଧରେ କହିବୁ। ଏଭଳି ଏକ ଆଇଆଇସିକି ଏଠୁ ତୁରନ୍ତ ଚେଞ୍ଜ କରନ୍ତୁ। ନାଇଁ ଯଦି ରଖିବେ ରଖନ୍ତୁ, ଆମର କିଛି କହିବାର ନାହିଁ। ଆମର ଗଞ୍ଜେଇ ବେପାର ନାହିଁ, ବାଲି ବେପାର ନାହିଁ, ମାଟି ବେପାର ନାହିଁ। ଆମେ ଗରିବ ସାଧାରଣ ଲୋକ, ନ୍ୟାୟ ସମସ୍ତଙ୍କୁ ଦିଆଯାଉ, ଏହା ହିଁ ଆମର ଅନୁରୋଧ। ଆମେ ଆଇଆଇସିଙ୍କୁ ବାର ବାର କହିଛୁ, ସେ ଆଇଆଇସିଙ୍କର ଅଭିଯାନ କି ସାଧାରଣ ପାନଟେ ଖାଇଗଲେ ଆଇଆଇସି କହୁଛନ୍ତି ତମେ ମଦ ପିଉଛ, ଗଞ୍ଜେଇ ଖାଉଛ। ତାଙ୍କୁ କଳା ଲୋକ ଭଲ ଲାଗୁନି, ତାଙ୍କୁ ଧଳା ଲୋକ ଭଲ ଲାଗୁଛି। ସେ ଭାରି ପରିଷ୍କାର, ଭାରି ପରିଶୋଷଣ। ଯେତେ ଆସୁଛନ୍ତି ଥାନା ଭାଙ୍ଗି ଦେଉଛନ୍ତି, ସଫା କରୁଛନ୍ତି। ହଜାର ହଜାର ଫୁଲ ଗଛ କେଉଁ ଅମଳରୁ ବୁଢ଼ା ଜେଜେବାପା ଲଗା ହେଇଥିଲା ଫୁଲ ଗଛ ବାହାରେ, ସେ ଫୁଲରୁ ଗାଁବାସୀ ସମସ୍ତେ ନେଇକି ଠାକୁର ପୂଜା କରୁଥିଲେ, ତାକୁ ମେସିନ୍ ଆଣି ସଫା କରିଦେଲେ। ଯେତେ ଗଛ ଫଛ ସବୁ ପୁରୁଣା ଗଛ ଥିଲା, ସବୁ କେତେ ଯୁଗର ଗଛ, ତାକୁ ସବୁ କାଟି ସଫା କରିଦେଲେ। ଇଏ ସିଏ ଚାହୁଁଛନ୍ତି ଯେ ମୁଁ ପୁଲିସ, ଆଇଆଇସି ନା ଡିଜି ନା ଆଇଜି ନା ମୁଖ୍ୟମନ୍ତ୍ରୀ, ଆମେ ଜାଣିପାରୁନାହୁଁ। ଜନସାଧାରଣ ଭାରି ମନ ଦୁଃଖରେ ଅଛନ୍ତି, ଭାରି ଭୋଗ ଭାବୁଛନ୍ତି। ଏଭଳି ଆଇଆଇସି କେବେ ଆମ ଦୁର୍ଭାଗ୍ୟଜନକ।
ଏଠାରେ ଯେଉଁ ଆଇଆଇସି ନୂଆ ଅଛନ୍ତି, ଏଠାରେ ବଜାରରେ ସାଧାରଣ ଚାଷୀ ମୂଲିଆ କିଏ ଗୋଟେ ପନିପରିବା ଆଣିକି ଆସିଲେ ରାସ୍ତାରେ ଗାଡ଼ି ଟିକେ ଠିଆ କରିପାରୁନାହାନ୍ତି। ଯଦିଓ ଠିଆ କରୁଛନ୍ତି, ଫାଇନ୍ ତାକୁ କାଟୁଛନ୍ତି। ଡରିକି କେହି ବାହାର ଲୋକ ଯିବା ଆସିବା ନାହିଁ, ଚାଷୀମାନେ କେହି ଆସୁନାହାନ୍ତି। ଏଠି ଲୋକାଲ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଉପରକୁ ଜଣାଇଲା ସୁଦ୍ଧା ବି ପରିବର୍ତ୍ତନ କିଛି ହେଲା ନାହିଁ। ଜଲ୍ଦି ଏଇ ବାବୁଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ। ଚୋରି ଡକାୟତ ଦୁନିଆ ଚାଲିଛି, ଗୋଟେ କେହି ଧରା ପଡ଼ିବାର ନାହିଁ।
ଆପଣଙ୍କର ଏଠି ଥାନା କରାଯାଇଛି, ଆବଶ୍ୟକ ମୁତାବକ ପୋଲିସ ଷ୍ଟାଫ୍ ଅଛନ୍ତି, କିନ୍ତୁ
ଅଛନ୍ତି, କିନ୍ତୁ ସବୁ ଜାଣୁଛନ୍ତି, ନିରବତା ହିସାବରେ ଆସିକି ଚୁପଚାପ ଥାନାରେ ଆସିକି ବସୁଛନ୍ତି। ଥାନା ଦୁଆରକୁ କିଏ ଗଲେ ବି ବାହାରେ ଠିଆ ହେଉଛନ୍ତି, ଥାନା ଭିତରୁ ପ୍ରଶ୍ରୟ କାହାକୁ ଦିଆଯାଉ ନାହିଁ।
ଆପଣଙ୍କ ବୈଦ୍ୟେଶ୍ୱର ଯେଉଁ ଟ୍ୟୁ ସେତୁ ହେଇଛି, ସେପଟରୁ ବାହାରୁ ବାଙ୍କି ଅଞ୍ଚଳ ଦେଇକି ବିଭିନ୍ନ ଅଞ୍ଚଳକୁ ଯେଉଁ ଚୋରା ଖଣିଜ ପଦାର୍ଥ, ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ବେପାର କରାଯାଏ,
ପୁଲିସ ସବୁ ଜାଣିକି, ସବୁ ଜାଣୁଛି, ସବୁ ନିରବତା, କିଛି ଆକ୍ସନ୍ ନେବାର ନାହିଁ।